ତିନି ଦଫା ଦାବି ନେଇ ଶିକ୍ଷକଙ୍କ ବ୍ଲକ ଶିକ୍ଷା ଅଧିକାରୀ କାର୍ଯାଳୟ ଆଗରେ ଧାରଣା। ଆଜକୁ 3 ଦିନ ହେବ ଶିକ୍ଷକ ଓ ଶିକ୍ଷୟିତ୍ରୀ ବସି ରହିଛନ୍ତି ଗଣଧାରଣାରେ। ବାରମ୍ବାର ପ୍ରତିଶ୍ରୁତି ଦେଇ ଠକୁଛନ୍ତି ସରକାର। ବାରମ୍ବାର ଅଭିଯୋଗ ପରେ ବି ଭାଙ୍ଗୁନି ସରକାରଙ୍କ ନିଦ। ଶେଷରେ 38 ସ୍କୁଲରେ ପଡ଼ିଛି ତାଲା। ଏନେଇ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେଇନଥିଲେ ଜଟଣୀ ବ୍ଲକ ଶିକ୍ଷା ଅଧିକାରୀ। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ବ୍ୟୁରୋ ରିପୋର୍ଟର ସର୍ବେଶ୍ୱର ନାୟକ। ତେବେ ସର୍ବେଶ୍ୱର, କଣ ରହିଛି ପୁରା ଘଟଣାର ଖବର?
ନିଶ୍ଚିନ୍ତ ପ୍ରିୟଦର୍ଶନୀ, ବର୍ତ୍ତମାନ ଆମେ ପହଞ୍ଚିଛୁ ଏ ଯେଉଁ ଅଛି ଜଟଣୀ ଶିକ୍ଷା ଅଧିକାରୀଙ୍କ କାର୍ଯାଳୟ ସମ୍ମୁଖରେ। ଆପଣମାନେ ଦେଖିପାରୁଥିବେ କିଭଳି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ଯେଉଁ ଗଣଧାରଣା ଆଜିକି 3 ଦିନରେ ପହଞ୍ଚିଛି। ଏବଂ ସେଥିପାଇଁ ଆମେ ଯେତେବେଳେ ଯାଇଥିଲୁ, ଯେଉଁ ଜଟଣୀ ଶିକ୍ଷା ଅଧିକାରୀ ଅଛନ୍ତି ତାଙ୍କ କାର୍ଯାଳୟରେ ଯେତେବେଳେ ଆମେ ପହଞ୍ଚିଥିଲୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଯିଏ ଅଧିକାରୀ ଅଛନ୍ତି ପ୍ରତିକ୍ରିୟା ଦେବାକୁ ସେ ଡାଇରେକ୍ଟ ମନା କରିଥିଲେ ଆମକୁ। ଆମ ପାଖରେ ବର୍ତ୍ତମାନ ଶିକ୍ଷକ ମହୋଦୟମାନେ ଅଛନ୍ତି, ଆସନ୍ତୁ ସିଧାସଳଖ। ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଜିତେନ୍ଦ୍ର କୁମାର ନାୟକ, ଜଟଣୀ ବ୍ଲକର ଜଏଣ୍ଟ ସେକ୍ରେଟାରୀ ଅଛି।
କ'ଣ କହିବେ, କେତେଟା ସ୍କୁଲରେ ତାଲା ପଡ଼ିଗଲାଣି 3 ଦିନ?
ଆମର ଟୋଟାଲ ଆଜି ଜଟଣୀ ବ୍ଲକରେ ଆମେ ସମସ୍ତ ସ୍କୁଲ ଆଜି ମାସ୍ ଲିଭ୍ରେ ଅଛୁ। ଆମର ଏଇ ମାସ୍ ଲିଭ୍ରେ ଆମର NPS teacher ମାନେ ସାମିଲ ହେଇଛନ୍ତି, ଏକ୍ସ କ୍ୟାଡର ବାଲା ସାମିଲ ହେଇଛନ୍ତି, PTI ମଧ୍ୟ ସାମିଲ ହେଇଛନ୍ତି।
ତ କେତେଟା ସ୍କୁଲରେ ତାଲା ପଡ଼ିଛି ବର୍ତ୍ତମାନ?
ଟୋଟାଲ ସବୁ ସ୍କୁଲରେ ବର୍ତ୍ତମାନ ଜଟଣୀ ବ୍ଲକରେ ଆମର ତାଲା ପଡ଼ିଛି।
ତ ଶିକ୍ଷା ବିଭାଗ ଅଧିକାରୀ କହୁଛନ୍ତି କୌଣସି ସ୍କୁଲରେ ତାଲା ପଡ଼ିନାହିଁ।
ନାଇଁ, ଟୋଟାଲ ବ୍ଲକରେ ଆମର ବର୍ତ୍ତମାନ ତାଲା ପଡ଼ିଛି, ମାସ୍ ଲିଭ୍ରେ ଆମେ ଅଛୁ। ତେଣୁ ଆମେ ତ ତାଲା ପକାଇ ପାରିବୁନି। ତେଣୁ ଆମେ ଯେହେତୁ କାର୍ଯ୍ୟ ଛାଡ଼ିକିରି ଆସିକିରି ମାସ୍ ଲିଭ୍ରେ ରହିଛୁ, ତେଣୁ ଆମର ସରକାର ବୁଝିବେ କେମିତି କ'ଣ ସ୍କୁଲ ଚଲେଇବେ।
ତ କେତେ ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆସିକି ଧାରଣାରେ ବସିଛନ୍ତି?
ପ୍ରାୟ ଆମେ 400 ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀ ଆସିକିରି ଏଠି ଧାରଣାରେ ରହିଛୁ।
ତ ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି?
ସରକାରଙ୍କୁ ନିବେଦନ କରାଯାଉଛି, ତେଣୁ ଯେଉଁ ଛୋଟ ଛୋଟ କୋମଳମତି ଶିଶୁ ଶିକ୍ଷାର୍ଥୀମାନଙ୍କର ଏ ପାଠପଢ଼ାରେ ବ୍ୟାଘାତ ହେଉଛି, ତେଣୁ ଏଥିରେ ଆମେ ଜାଣିଶୁଣି ବ୍ୟାଘାତ କରୁନାହୁଁ। ଯେହେତୁ ଆମର ପେଟପାଟଣାର କଥା, ଏଠି ଆମେ ସମସ୍ତେ ଏକଜୁଟ ହେଇଛୁ ଆମ ପେଟପାଟଣା ପାଇଁ। ତେଣୁ ସରକାର ଆ ଉପରେ ବିହିତ ପଦକ୍ଷେପ ନିଅନ୍ତୁ ଏବଂ ଉପଯୁକ୍ତ ବିଚାର କରନ୍ତୁ। ତେଣୁ ଆମର ଦାବି ଗୁଡ଼ିକ, ନ୍ୟାଯ୍ୟ ଦାବି, ଯେଉଁ ତିନୋଟି ନ୍ୟାଯ୍ୟ ଦାବି ରଖିଛୁ ତାକୁ ମାନି ନିଅନ୍ତୁ ଏବଂ ଆମେ ଯେମିତି ପୂର୍ବ ଅବସ୍ଥାରେ ଆମେ ବିଦ୍ୟାଳୟରେ ପାଠ ପଢ଼ାଉଥିଲୁ, ତେଣୁ ଆମ ବିଦ୍ୟାଳୟକୁ ଆମେ ଫେରିଯିବୁ ଏବଂ ଆମର ଶିକ୍ଷାର୍ଥୀମାନଙ୍କୁ ଆମ ପାଠପଢ଼ାରେ ସହାୟକ ହେବୁ।
ନିଶ୍ଚିନ୍ତ ମୋର ସାଙ୍ଗରେ ଆଉ ଜଣେ ବି ଶିକ୍ଷକ ଅଛନ୍ତି। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ସୁନୀଲ ଦାସ।
କେଉଁ ସ୍କୁଲରେ ଆପଣ?
ମୁଁ CRC ଭାବରେ କାର୍ଯ୍ୟରତ ଅଛି ଜାମୁକୋଳି କ୍ଲଷ୍ଟରରେ। ମୋ କ୍ଲଷ୍ଟର ମଧ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନରେ ପିଲାଙ୍କ ଭବିଷ୍ୟତ ଉପରେ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ ଗୋଟେ ବିଦ୍ୟାଳୟରେ ତାଲା ପଡ଼ିବ, ଏଥିରେ ସନ୍ଦେହର କିଛି ନାହିଁ ଯେ ପିଲାଙ୍କର ପାଠପଢ଼ାରେ ଅସୁବିଧା ହେବନି ଏବଂ ଅସୁବିଧା ହେଉଛି ମଧ୍ୟ। ବିଗତ ଶୁକ୍ରବାର ଠାରୁ ଆମେ ତାଲାବନ୍ଦ ଆନ୍ଦୋଳନ ଦେଇଛୁ। ସରକାର ସମସ୍ତ କଥା ଜାଣି ମଧ୍ୟ ସେ ଜାଣି ଶୁଣିକି ଆଖି ବୁଜି ଦେଇଛନ୍ତି। ଆଜି ବର୍ତ୍ତମାନ 38ଟି ସ୍କୁଲରେ ତାଲା ପଡ଼ିଛି, ଆଉ ଆଗକୁ କାଲି ଠାରୁ ବୋଧେ ସମସ୍ତ ସ୍କୁଲରେ ତାଲା ପଡ଼ିବ।
ଜଟଣୀ ବ୍ଲକରେ କେବଳ 38ଟା ସ୍କୁଲରେ ତାଲା ପଡ଼ିଛି?
ଜଟଣୀ ବ୍ଲକରେ ତାଲା ପଡ଼ିଛି ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି 38ଟି ସ୍କୁଲରେ ତାଲା ପଡ଼ିଛି, କିନ୍ତୁ କାଲିଠାରୁ ସମସ୍ତ ସ୍କୁଲରେ 102ଟି ଆମର ସ୍କୁଲ ଅଛି, 102 ସ୍କୁଲରେ ତାଲା ପଡ଼ିବ। ଆଉ ଆମର OPS ଯେଉଁମାନେ ଅଛନ୍ତି, ଓଲ୍ଡ ପେନସନରେ ଆମର ପୁରୁଣା ଶିକ୍ଷକମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଆମକୁ ସମର୍ଥନ ଆଜି ଦେଇଛନ୍ତି, କିନ୍ତୁ ତାଙ୍କର ଆଜି ଫାଇନାଲ୍ କରିକି କାଲି ସୁଦ୍ଧା ସେ ଆମ ସାଙ୍ଗରେ ଯୋଗ ଦେବେ। ତେଣୁ ସାରା ଓଡ଼ିଶାରେ ଆନ୍ଦୋଳନ ବ୍ୟାପି ଚାଲିଛି। ସରକାର ଏହାକୁ ସହୃଦୟତାର ସହିତ ବିଚାର କରନ୍ତୁ ଏବଂ ଆମର ଯାହା ଦାବି ଗୁଡ଼ିକ ଅଛି, ତିନୋଟି ଦାବି, ତାକୁ ବିଚାର କରି।
କ'ଣ କ'ଣ ଯେଉଁ ତିନି ଦଫା ଦାବି ନେଇକି ଆପଣ ବସିଛନ୍ତି, ଦାବି କ'ଣ କ'ଣ ରହିଛି?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଆମର ଯେଉଁ ଏବେ ସ୍କିମାଟିକ୍ ଟିଚର, ସେଟାକୁ ଠିକା ପ୍ରଥାକୁ ଉଚ୍ଛେଦ କରନ୍ତୁ ଏବଂ ଆମର ଯେଉଁ 6 ବର୍ଷର କାର୍ଯ୍ୟକାଳ ତାକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଅନ୍ତୁ ଏବଂ ଆମର ଓଲ୍ଡ ପେନସନକୁ ଲାଗୁ କରନ୍ତୁ। ଏଇଟା ହେଉଛି ମୁଖ୍ୟ ତିନୋଟି ଦାବି। ଆଉ ଆମର ଯେହେତୁ ଗଣଶିକ୍ଷକ ଭାଇମାନେ ଅଛନ୍ତି, ତାଙ୍କ ଏକ୍ସ କ୍ୟାଡରକୁ ଉଚ୍ଛେଦ କରନ୍ତୁ ଏବଂ ଆମର କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ସେମାନଙ୍କର ମଧ୍ୟ ଦାବିକୁ ଆପଣ ସହୃଦୟତା ସହିତ ବିଚାର କରିବାକୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ।
ତ ନିଶ୍ଚିନ୍ତ ଶିକ୍ଷକ ଭାଇମାନେ ଯେଉଁଭଳିଆ କଥା କହିଲେ ଆପଣ, ବର୍ତ୍ତମାନ ଶିକ୍ଷୟିତ୍ରୀ ଭଉଣୀ ଅଛନ୍ତି ଆମ ପାଖରେ। ଆମେ ବର୍ତ୍ତମାନ ଶିକ୍ଷୟିତ୍ରୀ ଭଉଣୀ ପ୍ରତିକ୍ରିୟା ନେବା। ପୁଣି ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଏଲଭା ଏଲାସମିନ୍ ଭାର୍ଗବୀ, ମୁଁ ଜଟଣୀ ବ୍ଲକରେ ସହକାରୀ ଶିକ୍ଷୟିତ୍ରୀ ଅଛି।
କ'ଣ କହିବେ, ଆଜି ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ, ସରକାର କ'ଣ କରୁଛନ୍ତି?
ଆମେ ସରକାରଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବରେ ଯଦିଓ କରୁଛୁ, କିନ୍ତୁ ଏଇଆ ଅନୁରୋଧ କରୁଛୁ ଯେ ଆମର ଯେଉଁ ତିନି ଦଫା ଦାବି ଅଛି ତାକୁ ସରକାର ବହୁତ ଜଲ୍ଦି ମାନି ନିଅନ୍ତୁ, କାରଣ ଶିକ୍ଷା ବ୍ୟବସ୍ଥା ବ୍ୟାହତ ହେଉଛି ବୋଲି ସରକାରଙ୍କ ତରଫରୁ ଏବଂ ଅଭିଭାବକଙ୍କ ତରଫରୁ ବିଭିନ୍ନ ମହଲରେ ପ୍ରଶ୍ନ ଏଇଆ ଆସୁଛି ଯେ ଶିକ୍ଷା ଦାନରେ ବ୍ୟବସ୍ଥାରେ ବ୍ୟାହତ ହେଉଛି। କିନ୍ତୁ ଆମେ ଏଇଠିକି ଆସିବା ପାଇଁ ଆଜି ବାଧ୍ୟ ହେଇଛୁ। ଆମେ ବାରମ୍ବାର ଆଗରୁ ବି ଏଇ ଅଭିଯୋଗ ଆଣିଛୁ ସରକାରଙ୍କ ପାଖରେ, ବହୁତ ଥର ଆମେ ଚେଷ୍ଟା କରିଛୁ, ଅନୁରୋଧ କରିଛୁ, ସରକାରଙ୍କ ପାଖରେ ଯାଇକି ଗୁହାରି କରିଛୁ, କିନ୍ତୁ ଆମର କୌଣସି ଅନୁରୋଧ କେତେବେଳେ ବି ସରକାର ରକ୍ଷା କରିନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଆଜି ଆସିକି ଏଇଠି ବ୍ଲକ ଗୋଷ୍ଠୀ ଅଧିକାରୀଙ୍କ ପ୍ରାଙ୍ଗଣ ବାହାରରେ ବସିଛୁ। ପ୍ରାୟ ଆମ ବ୍ଲକର ସମସ୍ତ ସ୍କୁଲ କାର୍ଯ୍ୟ ବନ୍ଦ ହେଇଛି ଏବଂ ସମସ୍ତେ ଆମେ ଏକତ୍ରିତ ହେଇକି ଏଇଠି ବସିଛୁ ଯେ ଆମର ଦାବି ସରକାର କେମିତି ଶୁଣିବେ ଏବଂ ଯଥାଶୀଘ୍ର କେମିତି ଦାବି ପୂରଣ ହେଲା ପରେ ଆମେ ପୁଣି ଶିକ୍ଷାଦାନ କାର୍ଯ୍ୟ ଚାଲୁ ରହିବ ଏବଂ ବିଦ୍ୟାଳୟକୁ ପୁଣି ଫେରିବୁ।
ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେଉଁ କଥା ଆପଣ ଶୁଣିପାରୁଥିଲେ, ବର୍ତ୍ତମାନ ଜଣାପଡ଼ୁଛି ଯେ ଏଠି ରାଜ୍ୟ ସରକାର ନାହିରେ ଜଡ଼ା ତେଲ ପକାଇକି ଶୋଇଛନ୍ତି ଏବଂ ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଜରାସ୍ତାକୁ ଟାଣିଛନ୍ତି। ଜଟଣୀରୁ କ୍ୟାମେରା ପର୍ସନ ଲିପୁନଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ, ଟାଇମ୍ସ ଓଡ଼ିଆ।